ତାପରେ କେନ୍ତା ହେଇଥିଲା ରେ ବାବୁ? କଶ୍ୟପର ଶାପେ 100 ବର୍ଷ ଯାଏ ଗଗନ ମାର୍ଗେ ଉଡ଼ିଲା। କଶ୍ୟପର ଶାପେ 100 ବର୍ଷ ଯାଏ ଗଗନ ମାର୍ଗେ ଉଡ଼ିଲା। ସଖା ହୋ, ଏନେ କାଣା ହେଇଛେ ରେ ବାବୁ? ଯେତେବେଲେ କାଣା ହେଇଛେ? ଯେତେବେଲେ ଗରୁଡ଼ ଜନ୍ମ ହେଇଛେ ରେ ବାବୁ, ହାଁ? ଧରତୀ ମାତା ବି ତାକେ ସମ୍ଭାଳି ନି ପାରଲେ, ବଡ଼ ବଡ଼ ଚାରୁ ମେରୁ ଗଛ ବି ରଖି ନି ପାରଲେ। ଯେନ୍ ଡାହିରେ ବସୁଥିଲା, ସେ ଡାହିଟା ଛିଡ଼ି ଯାଉଥିଲା। ହାଁ? ସେ ଜିନିଷକେ ଚିନ୍ତା କଲେ କଶ୍ୟପ ଋଷି, ଆର୍ କେନ୍ତା କଲେ ଜାନିଛୁ? ତାହାକେ ଶାପ ଦେଲେ। କାଁ ବୋଲି କରି, ଯା 100 ବର୍ଷ ଯାଏ ଗଗନ ମାର୍ଗେ ଉଡ଼ି ବୁଲୁଥିବୁ ବୋଲିକରି ଶାପ ଦେଲେ ରେ ବାବୁ। ହାଁ? ସଖା ହୋ, ତୋର ଦୁଃଖ ନିଶ୍ଚୟ ଚିହ୍ନବେ। ଆର୍ ସେ ନାରାୟଣ ବିଷ୍ଣୁ ତତେ ରକ୍ଷା କରି ଆସବେ ବୋଲିକରି କହିଲେ। ଦୂତୀ ଗୋ, ବାବା, କେନ୍ତା ହେଇଛେ?
କେନ୍ତା ହେଇଛେ?
କଶ୍ୟପର ଶାପେ 100 ବର୍ଷ ଯାଏ ଗଗନ ମାର୍ଗେ ରହିଲା। ସର୍ପମାନଙ୍କୁ ଯେ ଭକ୍ଷଣ କରନ୍ତେ, ତାହା ଜାଣି ଚକା ଡୋଳା ଯେ, ଆହା ତାହା ଜାଣି ଚକା ଡୋଳା ଯେ। କପଟ ରୂପ ଧରିଲା, କପଟ ରୂପ ଧରିଲା। ସଖା ହୋ, କାଣା ଖାଉଥିଲେ ବୋଲୁଥିଲେ? ଆଗୋ ଦୂତୀ, ହଁ। ସେମାନେ ନାଗ ଅବା ସର୍ପମାନଙ୍କ ଭକ୍ଷଣ କରୁଥିଲେ। କାଁ କରି ଜାଣିଥିଲେ ବାବୁ? ଆରେ ଗରୁଡ଼ ଆରେ ନାଗ, ଇମାନେ ହଉଛନ୍ ଦୁହେଁ ଭାଇ ଭାଇ।
ବେଶ, ବେଶ।
ହେଲେ ଇମାନଙ୍କର ମା ଅଲଗା ଅଲଗା।
ଅଲଗା ହେଇଛନ୍।
ସଖା ହୋ, ଦିନେ କାଣା ଗୁଟେ।
ଏନ୍ତା ବୋଲୁଛନ୍।
ସଖା ହୋ, ଆହୋ ସଖା, ଦିନେ କାଣା ଘଟିଥିଲା ରେ ବାବୁ ଜାନିଛ? ଆଁ? ନାଗର ମାତା ଆର୍ ଗରୁଡ଼ର ମାତା ସ୍ନାନ କରବାର ଲାଗି ଯାଇଥିଲେ। ଆଁ? ଯେ ସେ ପୋଖରୀ ଲାଷ୍ଟରେ ଗୁଟେ ଘୋଡ଼ାଟେ ଥିଲା ରେ ବାବୁ। ଆଁ? ସେ ଘୋଡ଼ା ଦେଖିବାର କେ ପୁରା ଧଲା ସଫେଦ। ନାଇଁ କା? ହେଲେ ଯେତେବେଲେ ଗରୁଡ଼ର ମା କହୁଛନ୍ କଦ୍ରୁକେ, ଗରୁଡ଼ର ମା ନାଁ ହଉଛି ତ ବିନତା। ଯେତେବେଲେ ବିନତା କହୁଛନ୍, ଆଗ ଦୂତୀ, ଯେତେବେଲେ ବିନତା କହୁଛନ୍ କଦ୍ରୁକେ, ଦେଖଲ ନନି, ସେ ଘୋଡ଼ା କେନ୍ତା ପୁରା ଧଲା ଦିଶୁଛେ ଯେ ବୋଲୁଛନ୍। ହେଲେ କଦ୍ରୁ କାଁ ବୋଲୁଛେ? ନାଇଁ ଲୋ ନାନୀ, ସେ ଘୋଡ଼ାର ଲେଞ୍ଜ ଖାଲି କଲା ଦିଶୁଛେ ବୋଲୁଛେ। ଆଁ? ସଖା, ଇମାନଙ୍କର ଦୁହି ଭିତରେ ବାଜି ଚାଲିଗଲା ଏଇଟା। ଆଁ? ଯଦି କଲା ହେଇଥିଲା, ମୁଇଁ ଦାସୀ ହେମି ବୋଲିକରି ବିନତା କହେଲା, ଆର୍ କଦ୍ରୁ କହେଲା, କଲା ଯଦି ନାଇଁ ହେଇଥିବା, ବେଲେ ମୁଇଁ ତୋର ଦାସୀ ହେମି ବୋଲିକରି କହେଲା। ଆଁ? ସେନେ ଇନେ କଦ୍ରୁ କେନ୍ତା କରିଦେଇଛେ ବାବୁ? ତାର ତ ହିଂସା ଅହଙ୍କାର ଟିକେ ଜହ ଥିଲା। ତାର ପୁଅ ନାଗମେନକୁ କହେଲା ଯେ, ପୁଅ ଗୋ, ଯ ହେ ଘୋଡ଼ାର ଲେଞ୍ଜେ ଗୁଡ଼େଇ ଆବ ତମେ। ଯେନ୍ତା ବିନତା ଦେଖବା କଲା ଦିଶୁଥିବା ତାର ଲେଞ୍ଜ। ହାଁ? ଏନ୍ତା କରି କରି ଦାସୀ ବନେଇ ଦେଇଥିଲା। ସେଥିର୍ ଦୂତୀ ଗୋ, ସେଥିର୍ ପରିଶୋଧ ନେବାର ଲାଗି ଗରୁଡ଼ ସେ ସର୍ପମାନକୁ ଖାଇସି।
ହଁ।
ବୁଝି ପାରଲ କା? ସଖା, ଆର୍ ଗୁଟେ କଥା, ଯେତେବେଲେ ଗରୁଡ଼ ବାକ୍ୟେ ଭଗବାନ ଗୁଟେ କପଟ ରୂପ ଧରିକରି ଆସିଛନ୍, ସେନେ କେନ୍ତା ହେଇଛେ, କାଏଁ ରୂପ ଧରିଥିଲେ ଜାନିଛନ୍? ବ୍ରାହ୍ମଣ ଯେ ରୂପ ଧରି ଗୋପୀନାଥ ଗରୁଡ଼ ଆଗେ ମିଳିଲେ। ବ୍ରାହ୍ମଣ ଯେ ରୂପ ଧରି ଗୋପୀନାଥ ଗରୁଡ଼ ଆଗେ ମିଳିଲେ। ଭୋଜନ କରନ୍ତେ ଗରୁଡ଼ ବସନ୍ତେ
ତୁମର ଖାଲି ଏରିଆ ଦେଖେଇଦେଲେ ନାଇଁ ହୁଏ।
କାଁ ବୋଲୁଛ ସଖା?
ପାଚା ଥିବାର କଥା।
ହେଲା ବେଲେ ହେଲା ବୋଲବ, ନା ହେଲା ଡବଲ କରମୁ।
ଦୁତି ଘରେ କହିଲେ ଯେ ଓନାବାଦି କହୁଛନ୍ତି ଚଲେ।
କେନ୍ତା? ଓହୋ।
ପିଲା କେ ଖାଇଗଲା
ଆଗ ଶ୍ରୀକୃଷ୍ଣ ବୋଲନ୍ତି, ଦୂତୀ ଶୁଣ, ମତ୍ସ୍ୟ ପୁରାଣରେ ଅଛି ପ୍ରମାଣ। ଆଗ 41 ପୃଷ୍ଠାକୁ ଦେଖିବ ଯାଇ, ମୂର୍ଖ ସୁରେଶ ଚନ୍ଦ୍ର ପଦ ଜୁଡ଼ଇ ଗୋ ଠିକରେ ଦେଲି ଉତ୍ତର। ଆଗ ଦଶା ଦଶ ତିଳେ ମାର୍ଜନ କରିବ ଦୂତୀ ମୋ, ଦଶା ଦଶ ତିଳେ ମାର୍ଜନ କରିବ।
ବାବୁ, ଯେନ୍ ତୁମର ଭକ୍ତ ବର ଦେଇଥିଲା, ତମେ କାଁ ବର ଦେଇଥିଲା ନାଇଁ କହିଲା ଯେ?
କେନ୍ତା ସେ ହେଲା ବୋଲୁଥିଲ, ପାର୍ତା ମାଗୁଥିଲ?
ହେଲା ବୋଲୁନି।
ହଁ।
ପାଶରି ଦେବ।
ଆଗ ଦଶା ଦଶ ତିଳେ ମାର୍ଜନ କରିବ। ଗୁରୁ ପାଦ ନମସ୍କାର ରେ ସଜନୀ। ଗୁରୁ ପାଦେ ନମସ୍କାର। ସଖା ହୋ, ବେଲେ ହେତା ବି ବୁଝେଇ ଦେମା ନାଇଁ କାଁ? ଦୂତୀ ଗୋ, ଯେତେବେଲେ ଭଗବାନ ଗୋଟେ ବ୍ରାହ୍ମଣ ରୂପ ଧରିକରି ଗରୁଡ଼ ଆଗକେ ଆଇଛନ୍। ସଖା, ସେନେ ଗରୁଡ଼କେ କହିଲେ କାଁ ବୋଲିକରି, ବାବରେ, ତୁଇ 100 ବର୍ଷ ହେଇଗଲାନ, ଉଡ଼ି ଉଡ଼ି କରି ଥକି ଗଲୁ ନ, ଆର୍ ମୋର୍ ଖଣ୍ଡେ ଟିକେ ବସ, ମୋର୍ ଭୁଜାରେ ଟିକେ ବସ ବୋଲିକରି କହିଲେ। ସେନେ ଗରୁଡ଼ ହସୁଛେ କାଁ ବୋଲିକରି, ତମେ ଗୋଟେ ଛାର ବ୍ରାହ୍ମଣ ହେଇକରି ମତେ ସମ୍ଭାଲି ପାରବ? ମୋର ଭାଲା ଧରତୀ ମାତା ସମ୍ଭାଲି ନି ପାରଲେ, ବଡ଼ ବଡ଼ ମେରୁ ଗଛ ସମ୍ଭାଲି ନି ପାରଲେ, ଯେନ୍ ଡାହିରେ ବସଲେ ସେ ଡାହି ଭାଙ୍ଗି ଯାଉଥିଲା, ଆର୍ ତମେ ଛାର ବ୍ରାହ୍ମଣ ଗୋଟେ ସମ୍ଭାଲି ପାରବ କାଁ ବୋଇଲେ। ସେନେ ବିଷ୍ଣୁ ଭଗବାନ କାଁ ବୋଇଲେ, ବାବୁରେ ଗରୁଡ଼, କେବେ କାହାକେ ତୁଇ ଛୋଟ ବୋଲିକରି ନାଇଁ ଭାବୁ। ଆଗ ଦୂତୀ, ତୁଇ ପହଲା ବସ, ତାପରେ କହିବୁ ମତେ ବୋଲିକରି କହିଲେ।
ହଁ।
ଯେତେବେଲେ ଗରୁଡ଼ ଆସିକରି ବସଲା, ସେନେ ଗରୁଡ଼ ଖୁସି ହେଇକରି, ତାର ମନେ ଗୋଟେ ଚିନ୍ତା କଲା, ଏଇଟା ଗୋଟେ ସାଧାରଣ ମାନବ ନାଇଁ ସେ, ଏଟା ନିଶ୍ଚୟ ମୋର ଭଗବାନ, ମୋର ପ୍ରଭୁ ହେଇଥିବେ ବୋଲିକରି ଭାବଲା। ଆଉ ସେନେ କାଁ ବୋଲୁଛେ, ଆରେ ବ୍ରାହ୍ମଣ, ତମେ ଯାହା ବର ମାଗୁଛ ମାଗ, ମୁଇଁ ତମକେ ଦେମି ବଏଲା। ସେନେ ହେତର ବିଷ୍ଣୁ ଭଗବାନ କହିଲେ ଯେ ଆଜ ତମେ ମୋର ବାହନ ହେଇକି ରହିଯାଅ ବୋଇଲେ। ହେଲା କି ନାଇଁ ହେଲା, ନାହେଲେ ଫେର କରମି।
ବାବୁ ଗୋ, ହେବାଟା ହେଲା ଯେ ମୁଇଁ ରାଧାର ବାଟ ଘାଟ ଦେଖି କେନ୍ତେ ଯିମି ଗୋ? ହଁ।
ଆରେ ଟାଇମ ହେଲା ନା 10:30, 10:30।
15 ହଉ। ମୁଇଁ ତ 16ଟା କୁଞ୍ଜ ଅଛେ, ତୁମର ମାଇ କେନ୍ କୁଞ୍ଜେ ଥିବେ, ତୁମେ ମତେ ସେ ରାସ୍ତା ବାଟ ଘାଟ ବତାବ ବୋଇଲେ ସିନା ମୁଇଁ ଯିମି।
ହେନ୍ତା କା? ହେନ୍ତା ହେଲା ଶୁଣ ସିନେ।
ଆରେ ଶୁଣ ଶୁଣ କୟା କାନୁ ଗୋ, ବାବୁ ମୋର ବଂଶୀଧର, ମୋର ବଂଶୀଧର। କଥା ପୁଛିବି ଗେହ୍ଲା ଗୋ, ଟିକେ ଦେବ ଉତ୍ତର। ନାଇଁ କାମ।
ଏକ୍ଚୁଆଲି ସଖା ହୋ, ମୋରଟା ଦୂତୀ ଘରକେ ଭଲ ଲାଗ୍ସି କାଁ?
ଭଲ ଲାଗ୍ସି କାଁ?
ହଁ।
ଭଲ ଲାଗ୍ସି କି ପଲା ବର୍ଷ।
ହଁ।
ଯେ ଦୁତି ବୁଢ଼ିଆ ହେଲା ସବେ ଖେଦି ବସନ୍। ତାହେଲେ ଆମର ଓଡ଼ିଆ ସୈନ୍ୟ ମାନଙ୍କୁ ଜୁହାର। କେବେ ନାଇଁ କହିପାର। ତାଙ୍କର ରାଧା ବି ଆସିଗଲେ ତୁମେ ଯ ନ ବଲ।
ଆଗ ତୋର ଠାଟ ନାଇଁ କି ଫାଟ ନାଇଁ।
ଫାଟ ନାଇଁ କି ପାଟ ନାଇଁ, ଏଠି ତ କବାର ହେସି।
ଆରେ, ଇ ସୁମନ୍ତ କହୁଛୁ।
ବ୍ରହ୍ମାଣ୍ଡ ହଲେଇ ଦେଲା ଲୋକେ। ନାଇଁ ଚିହ୍ନବା। ସେଥିରେ କାଁ ବୋଲୁଛ ମାମୁ? ଆରେ ଆଗ ନାଚୁଥିଲୁ ଅର୍କେଷ୍ଟ୍ରା ମେଲୋଡି, ଆଜି ନାଚଲୁ ଡନ୍। ଆଗ ନାଚୁଥିଲୁ ଅର୍କେଷ୍ଟ୍ରା ମେଲୋଡି, ଆଜି ନାଚଲୁ ଡନ୍। ଆର୍ ଯେନ୍ ଗୁହାଲକେ ନାଇଁ ଝୁମୁଥିଲା ପିଲା, ସେ ଗୁହାଲର ଦୁତି ବୁଢ଼ୀ ହଉଛେ ଷଣ୍ଢ।
ଭାଇ, ମାଇ ଷଣ୍ଢ ମାନେ ବି ଥିସନ୍ ନା?
ଏରା ଷଣ୍ଢ ମାଇ ଷଣ୍ଢକେ ନାଇଁ ପାରେ।
ବେଲେ ନା ସଖା।
ଜାନିଛୁ?
ସଖା, ପଟୁଆ ପଟୁଆ ଖେଳୁଥିବେ ଦିନେ।
ନା କେ ମାମୁ ଗୋ, ନା କେ ଏରା ଷଣ୍ଢ କହିଦେ। ତାହେଲେ ମାଇ କୁକୁର ଯଦି ଫୁଟେଇଥିବା 10 ଚିଆଁ, ଯଦି ତାର ଛୁଆ ପାଖେ ପଲାଲେ କେନ୍ତା କରସି? ଆର୍ ମାଇ କୁକୁର ଯଦି ଫୁଟେଇଥିବା।
ଦତି ବୁଢ଼ା ମାନ।
ଆଗୋ, ହେନ୍ତା ମାଇ କୁକୁରି ମାନକୁ ଆମେ କି ନି ମୁରକୁଟି ଦେସୁଁ।
ମୁରକୁଟି ସହ କେନ୍ତା ସେ ହରି ଶଙ୍କର ହେଦିନେ ତୁମର ହାତୁ ତୁମର ମୋବାଇଲ ଘିଚି ନେଇ ଯାଉଥିଲା, ସୋର ନାଇଁ ପାଉଥିଲ। ହଁ, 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 କହୁଛି, ହେଲେ, ହେଲେ କହୁଛି, ଆଉଥିଲ। ପାଶରି ଦେବ। ବାବୁ ଗୋ।
ଆହା।
ଶୁଣା, ଶୁଣା, କୟା କାନୁ ଗୋ, ବାବୁ।
ଉଠି ଯା।
ଧର।
କାଣା ଗୋ?
ତୁମେ ଯଦି ପରବ୍ରହ୍ମ ଗୋ, କୁଞ୍ଜର ନାମ, କୁଞ୍ଜର ନାମ। ଗତି କରି ବୁଝାଇ ଦେବ ଚରଣ। ତୁମେ ଯଦି ପରବ୍ରହ୍ମ ଗୋ, କୁଞ୍ଜର ନାମ, କୁଞ୍ଜର ନାମ। ଗତି କରି ବୁଝାଇ ଦେବ ଚରଣ। ବାବୁ ଗୋ, ଯେନ୍ 16ଟା କୁଞ୍ଜ ନାଇଁ ଅଛେ କାଁ? 16ଟା କୁଞ୍ଜର ନାଁ କାଁ କାଁ ନା? ଆର୍ କେଉଁ କେଉଁ ବାଟେ ଯିବି ଗୋ, କେଉଁ କୁଞ୍ଜେ ତାର ଘର, କେଉଁ କୁଞ୍ଜେ ତାର ଘର। ବାବୁ ଗୋ, କେଉଁ କେଉଁ ବାଟେ ଯିବି ଗୋ, କେଉଁ କୁଞ୍ଜେ ତାର ଘର, କେଉଁ କୁଞ୍ଜେ ତାର ଘର। ପୁରାଣ ଟିକେ ଉତ୍ତର ଦେବ ନୀଳମାଧବ। ବାବୁ ଗୋ, ଯେନ୍ 16ଟା କୁଞ୍ଜ ଅଛେ, 16ଟା କୁଞ୍ଜର ନାଁ କାଁ କାଁ ନା? ପହଲା ମୁଇଁ କେନ୍ କୁଞ୍ଜକେ ଯିମି, 2 ନମ୍ବର କେନ୍ କୁଞ୍ଜକେ ଯିମି, 3 ନମ୍ବର କେନ୍ କୁଞ୍ଜକେ ଯିମି, ଏନ୍ତା କହିଦେବ। ଗଲା ବାଟେ ମୁଇଁ ତାହାକେ ଦର୍ଶନ କରମି। ଆର୍ 16ଟା କୁଞ୍ଜ ଭିତରୁ ତୁମର ମାଇ କେନ୍ କୁଞ୍ଜ ଥିବେ ଯେ କହ। ତାପରେ ମୁଇଁ ଟୋପ କିନା ଯିମି ଆର୍ ଟୋପ କିନା ଦେଖା ପାଇମି। ଆସଲା ବେଳକେ ଏଇ ଗାଁକେ ଦେଖ, ପାଖେ କାଲି ନାଚିଛୁ, ଆର୍ ଏଇ ଗାଁକେ ରାସ୍ତା ଘୁମି ଯାଉଛି। ନାଇଁ
ସଖା ହୋ, ଏଥର ଦୂତୀ ଘର ବହୁତ ଯାଇଥିଲେ କାହେଲେ? ହାଁ? ସଖା ହୋ, ହେନ୍ତା ହେଲେ କହିଦେମା ରେ ବାବା, ଆମର ପାଖେ ସମୟ ନାଇନ। ନାଇଁ କା? ହେନ୍ତା ହେଲେ ଶୁଣ ଗୋ ଦୂତୀ। ଆରେ ଶୁଣ ଗୋ ଦୂତୀ, କହୁଛି ତତେ, ପ୍ରଥମରେ ଯିବୁ କୁଞ୍ଜର ତୁରିତେ। ସେ କୁଞ୍ଜର ନାମ ଅଟଇ ମଦନ। ଦ୍ୱିତୀୟ କୁଞ୍ଜକୁ କରିବୁ ଗମନ ଗୋ ଦୂତୀ, ସେ କୁଞ୍ଜର ନାମ ବସନ୍ତ। ଆଗୋ ଦୂତୀ, ଆରେ ଶୁଣ ଆଗୋ ଦୂତୀ, କହୁଛି ତତେ, ପ୍ରଥମରେ ଯିବୁ କୁଞ୍ଜର ତୁରିତେ, ସେ କୁଞ୍ଜର ନାମ ଅଟଇ ମଦନ। ଦ୍ୱିତୀୟ କୁଞ୍ଜକୁ କରିବୁ ଗମନ ଗୋ ଦୂତୀ, ସେ କୁଞ୍ଜର ନାମ ବସନ୍ତ। ଆଗୋ ଧନ, ଆଗୋ ସେ କୁଞ୍ଜକୁ ଛାଡ଼ି ଅନ୍ୟ କୁଞ୍ଜେ ଯିବୁ। ଆଗୋ ସେ କୁଞ୍ଜକୁ ଛାଡ଼ି ଅନ୍ୟ କୁଞ୍ଜେ ଯିବୁ। ତୃତୀୟ କୁଞ୍ଜ ଲଲିତା ଗୋ ଦୂତିକା। ତୃତୀୟ କୁଞ୍ଜ ଲଲିତା ଗୋ ଦୂତିକା, ଗୋ ମୋର ଦୂତିକା, ରେ ମୋର ଦୂତିକା, ତୃତୀୟ କୁଞ୍ଜ ଲଲିତା। ସଖା ହୋ, ଆଗୋ ତୃତୀୟ କୁଞ୍ଜ ଛାଡ଼ି ନ ଯିବୁ, ନିଆଳି କୁଞ୍ଜରେ ପ୍ରବେଶ ହେବୁ। ମାଧୁରୀ କୁଞ୍ଜକୁ କରିବୁ ଗମନ। ଆଗ ସେଠାରୁ ଚଲି ଯିବୁ ଗୋବର୍ଦ୍ଧନ ଯେ, ଦୂତୀ ମୋର ନୀଲତା କୁଞ୍ଜକୁ ଯିବୁ। ଆଗ ସେଠାରୁ ପ୍ରବୀଣ କୁଞ୍ଜରେ ମିଳିନ ଦୂତୀ ଗୋ, ସେଠାରୁ ପ୍ରବୀଣ କୁଞ୍ଜରେ ମିଳିନ। ଅଶୋକ କୁଞ୍ଜକୁ ଯିବୁ ଗୋ ଦୂତିକା। ଅଶୋକ କୁଞ୍ଜକୁ ଯିବୁ ଗୋ ଦୂତିକା। ଅଶୋକ କୁଞ୍ଜକୁ ଯିବୁ ଗୋ ଦୂତିକା। ତ୍ରିପୁରା, ତ୍ରିପୁରା, ତ୍ରିପୁରା ରସ ଦେଖିବୁ।
ଚନ୍ଦ୍ରାବଳୀଙ୍କ ବାସସ୍ଥାନ, ଆଗ ତାଙ୍କ ସଙ୍ଗେ କଥା ହେବୁ। ଦୂତୀ ମୋର ପାରଟି କୁଞ୍ଜରେ ପ୍ରବେଶ ହୋଇଣ, ଦୂତୀ ପାରଟି କୁଞ୍ଜରେ ପ୍ରବେଶ ହୋଇଣ, ଅଶୋକ କୁଞ୍ଜକୁ ଯିବୁ ଗୋ ଦୂତିକା, ଅଶୋକ କୁଞ୍ଜକୁ ଯିବୁ ଗୋ ଦୂତିକା, ତ୍ରିପୁରା ବାସ ଦେଖିବୁ। ସଖା ହୋ, ଆଗ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ କାମଦେବଙ୍କୁ କରିବୁ ଦର୍ଶନ। ଦୂତୀ ମୋର ଐଶାନ୍ୟ କୋଣକୁ ଯିବୁ। ଆଗ ଯେଉଁଠାରେ ଶ୍ରେଷ୍ଠ ପାତକା ଦେଖିବୁ, ଦୂତୀ ଗୋ ଯେଉଁଠାରେ ଶ୍ରେଷ୍ଠ ପାତକା ଦେଖିବୁ, ସେ ଗୃହେ ଯାଇ ପଶିବୁ ଚାନ୍ଦ ମୁହିଁ। ସେଠାରେ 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 ରାଧା ଭେଟିବୁ। ଦୂତୀ ଗୋ, ଆଗ କହିବୁ ତାହାକୁ ବିନା ହୋଇ ଆମର ଚିଠିକୁ ଦେବୁ ଧରାଇ।
ବାବୁ
ଆଗ ପଢି ରାଧିକା ତ ସଙ୍ଗେ ଆସିବେ, କଳଙ୍କ ଐରି ହରଣ ଆସିବେ ଗୋ ଦୂତୀ କହେ କୁନା ବଗର୍ତ୍ତିତ। ଜାଣିଲ କି ଅରିଜିନାଲ ପରକ? ହାଁ।
ଗୁରୁ ଯେନ୍ତା ତ ଚାଲା ହେନ୍ତା ହେବା।
ଦୂତୀ ଗୋ, ଆଗ କହିବୁ ତାହାକୁ ବିନା ହୋଇ ଆମର ଚିଠିକୁ ଦେବୁ ଧରାଇ। ଆଗ ପଢି ରାଧିକା ତ ସଙ୍ଗେ ଆସିବେ, କଳଙ୍କ ଐରି ହରଣ ଆସିବେ ଗୋ ଦୂତୀ କହେ କୁନା ବଗର୍ତ୍ତିତ। ନାଇକା ସଖା, ଆଗ ଦୂତୀ।
ହଁ।
ସଖା ହୋ, ଗୁରୁପାଦ ନମସ୍କାର ରେ ସଜନୀ। ଗୁରୁପାଦ ନମସ୍କାର। ବାବୁରେ ଆଛେନ୍ ଯିବେ କି ପଚରା, ଯଦି ନାଇଁ ହେଲା ଫେର ଆଉ ଥରେ କରମି।
ତୁମର ୱାର୍କେ ଟିକେ ସୁଧାର କରବ ଗୋ ପିଲା।
କାଣା ହେଲା ଯେ?
କାଣା କରବ?
ହାଁ? କହେମି ବନି ମୁଇଁ।
ଉଚ୍ଚ ପରେ ବାହାରିଛ ଗୋ।
ତମର କାନେ କିରୋସିନି ଲୋକ।
ପାଶରି ଦେବ।
ତମର କାନେ କିରୋସିନି ଲୋକ ଭଲସେ ଶୁନି ନାଇଁ ପାରବା।
ତୁମେ ବି ସେ ଶେଷ ଡଗର ନାଇଁ ହଉଥିବ। ନାଇଁ ଚିହ୍ନବା। ବାବୁ ଗୋ।
ହଏ ହଏ।
ମାମୁ ଗୋ, ଯିମା କି କେନ୍ତା କର୍ମା ତୁମେ କହ।
ପିଲା ତ ଗୁଲଗୁଲା ବହୁତ ହେଇଗଲାନ ଯେ।
ହଁ?
ପିଲା ଗୁଲଗୁଲା ବହୁତ ହେଲାନ।
ବଲା ଯିମା କା?
ହଏ ହଏ।
ଟାଇମ୍ କେତେ ହେଲା ଦେଖ ତ ଗୋ ଚୁମନ। ପୁରା 4:30।
5 ବାଜିଲାନ। ଯାଅ ଜଲ୍ଦି।
ସତେ କା?
ସେ ରେଡି ହେଇ ଅଛେ, ନିକଲେଇଛେ।
ଆରେ କଦମ ତଲେ ଟାକିଥିବୁ ପିଲାରେ, ମୁଇଁ ଆନମି ରାଧିକା।
ତତେ ମୁଇଁ କଦମ ତଲେ ଜୁଗିଥିବି ଦୂତୀ ଗୋ, ମତେ ନାଇଁ ଦେବ ଧୋକା।
ମା, ଇ ଦୁତି ବୁଢ଼ୀକେ ପଚରେ କରି ପଣା ପାଚେ। ଯାହାକେ ଦେମି ବେଲା ଦିନ ବେଲା
ସବୁ ମିଛ, ସବୁ ମିଛ। ସଖା ହୋ, ଏଥର ନଡ଼ିଆ ନା ତମେ ଡାକିଥିଲ, ଆସିଲେ?
ହଁ, ମା ବୋଲ।
ଆହା।
ମାମୁ ଗୋ।
ଆରେ କଦମ ତଲେ ଜୁଗିଥିବି ତତେ ଗୋ, ଆନି ଦେବୁ ରାଧିକା।
ମତେ 3000 ଟଙ୍କା ନେବାର ଛାଡ଼ି ଦେବୁ।
ଯେ ଶୁଣ ତ।
ହଁ।
ହେ, ଯିବାଟା ଯିମା ଯେ।
କହ।
ଆରେ ବାଟେ ମୋର କାମ ଟିକେ କରିବୁ ତ ସାଙ୍ଗେ ଯିମି।
ମା, ଫେର୍ ତୋର କାଁ କାମ ଥିସି?
ମୁଇଁ ଆଇଲା ବେଲକେ ଦେଖେ।
ହଁ।
ମୁଇଁ ଘୋଡ଼ା ଗୋଟେ ଦେଖିଛେ।
ସତେ କା?
ଭାଇ, 5 ଟଙ୍କିଆ ଲୋକ। ସେ ଟିକେ ହେନେ ଗଙ୍ଗ ଟିକେ ହେଇଛି, ଆମେ ଛେଲା।
ସତେ ଗୋ? ମାମୁଁ ଗୋ, ହେନ୍ତା ହେ ଯିମା କାମ ଘରକେ। ସତେ? ଇମା କୃଷ୍ଣ ପାଶୁ ଦୂତୀ ଅନ୍ତର ହୋଇ, ରାଧାଙ୍କ ମନ୍ଦିରେ ମିଳିଲେ ଯାଇ, ରାଧାଙ୍କ ମନ୍ଦିରେ ମିଳିଲେ ଯାଇ। ଆର୍ ପଚାରନ୍ତି ରାଇ ଲୋ, ମକର କି କାରଣେ ସହି? ଆର୍ ପଚାରନ୍ତି ରାଇ ଲୋ, ମକର କି କାରଣେ ସହି? ସଜନୀ ଲୋ। ମକର କି କାରଣେ ବିଜେ କଲ? ମକର ହୋ।
ବାବା।
ଏତେ ନିଶା କାହିଁ ଆଇଲ ଲୋ ଭାଇ?
ମା, ତମକେ ନୁରା ଲାଲା ବୁଲି ଆସନୁ ଲୋ।
ଦେଖ।
ହଏ।
ମକର ହୋ।
ହଁ।
ଏ କାହିଁ ଆଇଲ କହ ମକର ଲୋ, ଲାଗେ ମତେ ବଡ଼ା ଡର।
ମା, ନାଇଁ ଡର ଲୋ, ନାଇଁ ଡର।
ସତେ କାଁ?
ହଏ।
ତମକୁ ନିଶା ରାତି ଦେଖି କରି ଲୋ, ମୋର ଛାତି ହେସି ଥର ହର।
ସତେ କାଁ?
କାହିଁ ଆଇଲ ଲୋ ଭାଇ ଏତେ ରାତିରେ?
ମା, ଦମ ଧର କହେମି।
ସତେ କାଁ?
ହଏ।
ମକର ହୋ। ହଁ। ଏ କାହିଁ ଆଇଲ କହ ମକର ଲୋ, ଲାଗେ ମତେ ବଡ଼ା ଡର। ତମକୁ ନିଶା ରାତି ଦେଖି କରି ଲୋ, ଛାତି ହେସି ଥର ହର।
ପଳେଇ ଆଉଥିଲ ମକର। ଜାଣିଛ? ଘରେ କେତେ ତୁମେ ମାର ଖାଉଥିଲ। ମକର ହୋ, କେତେ ତୁମେ ମାର ଖାଉଥିଲ, ତଥାପି ମୋର ପାଖକେ ଦୌଡ଼ି ଆସୁଥିଲ, ଦୌଡ଼ି ଆସୁଥିଲ, ଦୌଡ଼ି ଆସୁଥିଲ। ମକର ହୋ।
ଆଖେ ଆଖେ ଦଉଥିଲ।
ମକର ହୋ।
ବାବା।
ତମେ କାହିଁ ଆଇଲ ବୋଲି କିଏ?
ମା, ତୁମର ୱାନ୍ ଖବରଟେ ଆଣିଛେ ଲୋ।
କାଣା ଖବର ଆଣିଛ?
ରିସ୍ମି ନାଇଁ ହୋ ବୋଲେ କହେମି। ସତେ କା? ଏ ହାୟ ରେ ହାୟ ମୋର୍ ମକର, ଆସିଛେ ଲୋ ଗୁରି ତୋର ପୁର। ହାୟ ରେ ହାୟ ମୋର୍ ମକର, ଆସିଛେ ଲୋ ଗୁରି ତୋର ପୁର। କହ ବଏଲେ କହିଦେମି ମୁଇଁ, କହ ବଏଲେ କହିଦେମି ମୁଇଁ, ଆର୍ ଆନିଛେ ଗା ନୂଆ ଖବର, ଆର୍ ଆନିଛେ ରେ ଲଭ୍ ଲେଟର। କାଗୋ ମାମୁ, କହିଦେମା। ଛିଡ଼େଇ ଦେଲୁ ତୋ ଘର ପାରା ଯୁଡ଼ି, ନିଜଟାକେ ଛାଡ଼ି ପରଟାକେ ତୁଇ ସତରୀ ବେଟି ଧରୁଛୁ ଘୁରି। ମା, ହେନ୍ତା ନାଇଁ, ସେ ଯାଅ କଥା କହ। ତୁମର ଜାରେ। ହଁ। ହାୟ ରେ ହାୟ ମୋର୍ ମକର, ଆସିଛେ ଗୁରି ତୋର ପୁର। ହାୟ ରେ ହାୟ ମୋର୍ ମକର, ଆସିଛେ ଗୁରି ତୋର ପୁର। କହ ବଏଲେ କହିଦେମି ମୁଇଁ, କହ ବଏଲେ କହିଦେମି ମୁଇଁ। ଆର୍ ଆନିଛେ ଗା ନୂଆ ଖବର, ଆନିଛେ ଗା ଲଭ୍ ଲେଟର। ହାୟ ରେ ହାୟ ମୋର୍ ମକର, ଆସିଛେ ଗୁରି ତୋର ପୁର। ହାୟ ରେ ହାୟ ମୋର୍ ମକର, ଆସିଛେ ଗୁରି ତୋର ପୁର। କହ ବଏଲେ କହିଦେମି ମୁଇଁ, କହ ବଏଲେ କହିଦେମି ମୁଇଁ, ଆନିଛେ ରେ ନୂଆ ଖବର। ଆନିଛେ ଗା ଲଭ୍ ଲେଟର। ମକର, କାଁ ଖବର ଜାନିଛ? ଆର୍ ତମକେ ଦେଖି କରି ରସିକରେ କାନୁ ଦେଇଛେ ଚିଠି ପତର।
ମାସେ 2 ମାସ ଗଲେ ନେବାକେ ଆର୍ କହିଛେ ଗା ମୁରଲୀଧର। ହାୟ ରେ ହାୟ ମୋର ମକର ଆସିଛେ ଲୋ ମୁରଲୀଧର। ହାୟ ରେ ହାୟ ମୋର ମକର ଆସିଛେ ଲୋ ମୁରଲୀଧର। କହ କହିଦେମି ମୁଇଁ, କହ କହିଦେମି ମୁଇଁ, ଆନିଛେ ଗା ନୂଆ ଖବର, ଆନିଛେ ରେ ଲଭ ଲେଟର।
ମକର ହୋ। ଏ ମକର, ଇଟା ମତେ କହିଲ ଯେ କଥା କିଛି ନାଇଁ ଲୋ ଭାଇ।
ଓହୋ।
ଆମର ନନୀ ଯଦି ଇହାଦେ ଥିତେ ବୋଇଲେ କେନ୍ତା ହେଇତା କହ ତ?
ମା, ତୁମ ନନୀ ବଞ୍ଚିଛେ ତା?
ନାଇଁ କାଁ?
ସତେ କା?
ହଁ।
ମା, ତୁମ ନନୀକେ ବୋଲେ ମତେ ବଡ଼ା ଡର ଲାଗ୍ସି ଲୋ।
କାଁ ହେଲା ଯେ ଡରୁଛ ଲୋ?
ମା ବୁଆ, ସେ ନୋ ସାର୍ଟ ନୋ ପ୍ୟାଣ୍ଟ ବାଲା କା ମୋର ଗେଞ୍ଜେ ଗେଞ୍ଜେ ଚାଲି ଦେଇଥିଲେ।
ହେନ୍ତା କାଁ?
ହଏ।
ଯେ ମକର ହୋ।
ହଁ।
ଯାହା କହିଲ ନ କହିଦେଲ ନ ଭାଇ, ଆମ ନନୀ ଯଦି ଇହାଦେ ଆଇବେ ବୋଇଲେ, ତମକୁ ଦୁଇ ପଡ଼ା ଚିରି ଦେବେ ଆର୍ ଲୁକେଇ ଦେବେ।
ହଁ। ସତେ କା?
ହଁ।
ମା, ହେନ୍ତା ହେଲେ ମତେ ଲୁକେଇ ଦିଅ ଲୋ କେନ୍ତା।
ଲୁକବ?
ହଏ।
ଚାଲ ହେନ୍ତା ଆମର ବାରିଆଡ଼େ ଲୁକିଥିବ ଲୋ ମକର।
ସତେ କା?
ହଁ।
ଚାଲ।
ମାମୁଁ ଗୋ। ଇବା ଦେବତା ରେ। ଏ ଜଙ୍ଗଲ ଦେବତା କାସି।
କାଁ ହେଲା?
ତୁଇ ଦେବତାକେ ଦେଖିଛୁ ପୁତା?
ହେନ୍ତା ନାଇଁ ଗୋ ମାମୁଁ।
କିଏ ସେ?
ମତେ ତମେ ନାଇଁ ଚିହ୍ନି ପାରଲ?
ଭାଇ।
ହେଁ?
ଭାଇ କେ ପୁତା?
ତୋର ଆଖି ଫୁଟୁନ।
ନାଇଁ ଗୋ, ମୁଇଁ ଦେବତା ବୋଲୁଥିଲି ଏଇଟା।
ଆଗୋ ମାମୁଁ। ଏ ପିଲା, ମୋର ବୋଉକେ ଦେଖିଛ କାଁ ବୋଲୁଛେ?
ନାଇଁ ଦେଖିନି ବୋଲୁଛେ।
ସତେ କା? ମାମୁଁ ଗୋ।
ଓ।
ହେ ଘରୁ ଭଟକେତା ନୁହେଁ ଖୋଜି ମରି। ଆରେ ନାଇଁ ମିଲୁଛେ ମୋର ବହୁର ଖବର। ତାର ଘର ଛାଡ଼ି କରି କେନକେ ଗଲା ବୋଲେ କହ ଗୋ ଆଗ ଢୁଲିଆ ମୋର। ଆର୍ କହ ଗୋ ଆଗ ମାମୁଁ ଗୋ ମୋର।
ଦେଖିଛ ବୋଲେ କହିଦିଅ।
ବିଲକୁଲ ଦେଖି ପୁତା ମୁଇଁ।
ସତେ ଗୋ।
ଆମର ସେ ଅମର ଡିଜେ ବାଲେ ନି ମିଡିଆ ବାଲା କେ ଘାଟ ହେଲେ।
ହେନ୍ତା କ୍ୟା?
ଆମର ସେ ମଣ୍ଟୁ ଆଜ୍ଞା ଘାଟ ହେଲେ। ସେମାନେ ରାଜନୀତି ଦେଖା, ବହୁତ ଦେଖା।
ସତେ ଗୋ? ଆଗୋ ମାମୁ। କହ ଗୋ ଢୁଲିଆ ମାରୁଛେ ମୁଡ଼ିଆ, ବହୁ କିନାରେ ଗଲା। ବଢ଼ି ଯାଉଛେ ଗୋ। ଆଗୋ ମାମୁ, କହ, କହ। ଘର ଛାଡ଼ି କରି ଟିକେ ଗଲା।
ଦେଖିଛ ବୋଲେ କହିଦିଅ। ତାର ମୁଇଁ ଡାକି ନଉଛି।
ଡାକି ଦେ ପୁତା।
ବହୁଲେ। ଏ ବହୁ। ବୋଲେ ବହୁଲେ। ଏ ବହୁ।
କାଁ ହେଲା ଲୋ, କେନେ ବନି?
ମା ଗୋ, ତମେ କେନ୍ ଯାଇଥିଲ ଲୋ?
କେନ୍ ଯାଇଥିଲି? କାହିଁ ନାଇଁ ଯାଇ ତ, ଘରେ ଥିଲି।
ମା, ମୁଇଁ ଯେ ତମେ ଗାଁ ଚାରି କେନେ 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 ଲୁଚ ନା।
କାହିଁ ନାଇଁ ଯାଇ ତ, ଘରେ ଥିଲି ମୁଇଁ।
ଏ ହୋ, କଥାଟେ କହିବି କାଁ ବୋଲୁଛି?
କାଁ କଥା କହିବ?
ହଁ, ନାଇଁ
କହ ନାଇଁ ଜି। ଏ, ଆଜି ଆମର ଘରେ କେନ୍ତା କିରି କିରି ପିଲା ପିଲା ମାଡ଼ା ମାଡ଼ା ଚୁକା ଚୁକା କରି ଯାଉଛେ। ସବୁବେଳେ ନାଇଁ ଯାଉଛ।
ଆମ ଘର ଆଜି କିରି